ମହାପ୍ରଭୁ ନଦିଆ ଦାଣ୍ଡରେ ଉଦଣ୍ଡ କୀର୍ତ୍ତନ କରି କରି ଆଜ୍ଞା ନାମକୁ ଗାୟନ କରି କରି ଆଜ୍ଞା ଚାଲୁଥାନ୍ତି। ସେଇ ସମୟରେ ନଦିଆ ଦାଣ୍ଡରେ ବାପା ଦୁଇ ଜଣ ନାୟିକା ବାପା କଥୋପକଥନ ହେଉଛନ୍ତି ଆଜ୍ଞା। ତେବେ ଜଣେ ସଖୀ ଆଉ ଜଣେ ସଖୀକୁ କହୁଛି, ସଖୀଲୋ, ଦେଖିଲୁ ଦେଖିଲୁ, ଏ ନଦିଆ ଦାଣ୍ଡରେ କିଏ ଆସୁଛନ୍ତି? ସଖୀ ଜଣକ ବାବା କହୁଛି, ସଖୀ କଣ କହୁଛି? ନାଚି ନାଚି ଆସିଲୋ ସଖୀ, କହିଲା ନାଚି ନାଚି ଆସିଲୋ ସଖୀ, ନଦିଆ ଦାଣ୍ଡରେ, ବୋଲା ନଦିଆ ଦାଣ୍ଡରେ ସଚି କୁମର ନାଚି ନାଚି ନଦିଆ ଦାଣ୍ଡରେ ସଚି କୁମର
ନାଚି ନାଚି
ସଖା ନିତ୍ୟାନନ୍ଦ ଅଦ୍ୱୈତ ଚନ୍ଦ, ସଖା ନିତ୍ୟାନନ୍ଦ ଅଦ୍ୱୈତ ଚାନ୍ଦ, ଶ୍ରୀନିବାସ ପଣି ଗଦାଧର
ଇଏ ହଉଛି ପେଲା କାମ କରିଲେ ଯାଇକି ପାରିବ।
ନଦିଆ ଦାଣ୍ଡରେ। ଲକ୍ଷ୍ୟ କରି ମୋର ପଣ୍ଡିତ ମଣ୍ଡଳୀ, ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆଜ୍ଞା ନଦିଆ ଦାଣ୍ଡରେ ଉଦଣ୍ଡ କୀର୍ତ୍ତନ କରି କରି ମୋ ପ୍ରଭୁ ଆସୁଛନ୍ତି, ସେହି ସମୟରେ ବାପା ସଖୀ ଦୁଇ ଜଣ କଥା ହେଉଛନ୍ତି।
ତାକୁ ଲକ୍ଷ୍ୟ କର, ସର୍ଚ୍ଚ କରିବ କଣ ସେ କରୁଛନ୍ତି, ତମେ କରୁଛ କି? ଆଉ କଣ କହିବ? ତମେ ଆଡୁ ଘନଉଛ, ଉପରୁ ଘନଉଛ,
ସଖୀ ଜଣେ ଅନ୍ୟ ଜଣେ ସଖୀ କହୁଛି, ସଖୀ ଲୋ, ଦେଖିଲୁ ଦେଖିଲୁ, ମୋ ପ୍ରଭୁ ଆସିବା ସହିତ ମୋ ପ୍ରଭୁଙ୍କ ସହିତ କେଉଁମାନେ କଣ କରୁଛନ୍ତି, ମତେ ତୁ ଟିକେ ଚିହ୍ନା।
ଯୋଉଠି ଯୋଉ ଜିନିଷ ଦରକାର ସେଠି ବସିକି କରିବ। ନହେଲେ ସେ କେମିତି କୁବୁରା କରୁଛି, କେମିତି କୁବୁରା କରୁଛି ତାକୁ ଲକ୍ଷ୍ୟ କରିବ।
ତେବେ ସଖୀ ଜଣକ ବାପା କହୁଛି, କହିଲା ନିତ୍ୟାନନ୍ଦ ବଜାଏ ଖୋଳ ଅଦ୍ୱୈତ ଭାବ ବିହ୍ୱଳ, ନିତ୍ୟାନନ୍ଦ ବଜାଏ ଖୋଳ ଅଦ୍ୱୈତ ଭାବ ବିହ୍ୱଳ,
ସେ ଲକ୍ଷ୍ୟ କରିବ। ତମେ କାହିଁ ଦୁଆର ଖାଲି କାହିଁ
ଶ୍ରୀନିବାସ ତାଳ ଧରି କରେ ବାଳ, ତାଳି କରୁଅଛି ସେ ଗଦାଧର, ନଦିଆ ଦାଣ୍ଡରେ ସଚି କୁମର।
ମହାଗାଲୁଆ ପରା,
ଲକ୍ଷ୍ୟ କରି ମୋର ପଣ୍ଡିତ ମଣ୍ଡଳୀ, ଯେତେବେଳେ ମୋ ପ୍ରଭୁ ନଦିଆ ଦାଣ୍ଡରେ ଆଜ୍ଞା ଉଦଣ୍ଡ କୀର୍ତ୍ତନ କରି କରି ମୋ ପ୍ରଭୁ ଆସୁଛନ୍ତି, ସଖୀ ଜଣକ କହିଲା, ସଖୀ ଲୋ, ଦେଖିଲୁ ଦେଖିଲୁ, ମୋ ପ୍ରଭୁ ଆସିବା ସହିତ ତୁଣ୍ଡରେ କଣ ଗୋଟେ ନାମକୁ ଗାୟନ କରୁଛନ୍ତି। ତେବେ ସେ ମୋ ପ୍ରଭୁ କେଉଁ ନାମକୁ ଗାୟନ କରୁଛନ୍ତି? କହିଲା ରାଧା ରାଧା ନାମ ଗାଇ ତୁଣ୍ଡରେ ଚାହାଲୋ ମିତ, ହରି ତିଲକ ନାଇଛି ମୁଣ୍ଡରେ ଚାହାଲୋ ମିତ, ହରି ତିଲକ ନାଇଛି ମୁଣ୍ଡରେ ଚାହାଲୋ ମିତ, ହରି ତିଲକ ନାଇଛି ଚାହାଲୋ ମିତ।
ସେଇଠି କରିଦବ ବସିକିରି।
ଲକ୍ଷ୍ୟ କରି ମୋର ପଣ୍ଡିତ ମଣ୍ଡଳୀ, ଯେତେବେଳେ ଚୈତନ୍ୟ ମହାପ୍ରଭୁ ଅଦ୍ୱୈତ ଠାକୁର ପଣ୍ଡିତ ଗଦାଧର ଏବଂ ନିତ୍ୟାନନ୍ଦ ଯେତେବେଳେ ଚାରି ସଖା ଯାକ ନଦିଆ ଦାଣ୍ଡରେ ଆଜ୍ଞା ଉଦଣ୍ଡ କୀର୍ତ୍ତନ କରି କରି ଆସୁଛନ୍ତି, ତେବେ ହେ ମୋର ପଣ୍ଡିତ ମଣ୍ଡଳୀ, ତେବେ ନଦିଆ ଦାଣ୍ଡରେ ମୋ ପ୍ରଭୁ ଉଦଣ୍ଡ କୀର୍ତ୍ତନ କରି ଚାଲୁଥାନ୍ତି। ତାପରେ ଆଜ୍ଞା ହେଲା କଣ?
ଗୋଡ଼ ପଇସା ଧରିକି ଚାଲ ନା ଆଉ ଗୋଡ଼ ପଇସା ତାଳ
କହିଲା, ନାଚେ ନାଚେ